ଶାସ୍ତ୍ରରେ କୁହାଯାଇଛି, ବିଶ୍ୱାସ ଏମିତି ଏକ ଔଷଧ ଯାହା ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖାଏ। ଏହା ହେଉଛି ଗୋଟେ ଛୋଟ ପିଲାର କାହାଣୀ, ଯିଏକି ଜନ୍ମ ହେଉ ହେଉ ମାକୁ ହରାଇଛି। ତା ବାପା ଦ୍ୱିତୀୟ ବାହାଘର ହୋଇଛନ୍ତି ଆଉ ଛୋଟ ଛୁଆଟି ତା ସାବତ ମାର କୂଳରେ ବଢ଼ିଛି। ଏମିତି 4-5 ବର୍ଷ ହେଲା। ଆସ୍ତେ ଆସ୍ତେ ସାବତ ମାର ସ୍ନେହ ସେଇ ଛୋଟ ଛୁଆଟି ପ୍ରତି କମିବାକୁ ଲାଗିଲା। କିନ୍ତୁ ସେଇ ଛୋଟ ଛୁଆଟି ତା ସାବତ ମା ପ୍ରତି ଖୁବ୍ ଭଲ ପାଇବା ଥିଲା। ତା ମାର ପ୍ରତିଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରେ। ଦିନେ ହଠାତ୍ କ'ଣ ହେଲା କେଜାଣି, ତାର ସାବତ ମା ସେଇ ଛୋଟ ଛୁଆଟି ଉପରେ ଖୁବ୍ ରାଗିଥାଏ, କିନ୍ତୁ ଲୋକନିନ୍ଦା ଭୟରେ ଚୁପ୍ ରହୁଥାଏ। କିନ୍ତୁ ଏହା ବେଶୀ ଦିନ ରହିପାରିଲା ନାହିଁ। ତେଣୁ ସେ ତା ସ୍ୱାମୀକୁ ପ୍ରବର୍ତ୍ତାଇ ସେହି ଛୁଆକୁ ଛାଡ଼ି ଅନ୍ୟ ଏକ ସହରକୁ ଯିବା ପାଇଁ ଠିକ୍ କଲା। ଛୁଆଟିର ବାପା ମଧ୍ୟ ତା ସ୍ତ୍ରୀ କଥାରେ ରାଜି ହୋଇଗଲା। ଦିନେ ଏକ ମଧ୍ୟରାତ୍ରିର ସମୟ, ଛୁଆଟି ନିଘୋଡ଼ ନିଦରେ ଶୋଇଛି। ସ୍ୱାମୀ ସ୍ତ୍ରୀ ଦୁହେଁ ଚୁପଚାପ ଘର ଛାଡ଼ି ଯିବାକୁ ପ୍ରସ୍ତୁତ ହେଲେ। ଏହି ସମୟରେ ଛୋଟ ଛୁଆଟିର ନିଦ ଭାଙ୍ଗି ଯାଇଛି। ତା ସାବତ ମା କହୁଛି, "ବାବୁରେ, ତୁ ଶୋଇପଡ଼, ଆମେ ଆମ୍ବ ଗୋଟେଇବା ପାଇଁ ଜଙ୍ଗଲକୁ ଯାଉଛୁ। ତୁ ଗୋଟେ କାମ କର, ଯେ ପର୍ଯ୍ୟନ୍ତ ମୁଁ ନ ଫେରିଛି ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନି।" ଏହା କହି ସେ ସ୍ୱାମୀ ସ୍ତ୍ରୀ ଦୁହେଁ ଚାଲିଗଲେ। ଏମିତି ଗୋଟିଏ ମାସ ବିତିଗଲା। ସେହି ସ୍ୱାମୀ ସ୍ତ୍ରୀ ଫେରିଲେ, କିନ୍ତୁ ସେମାନଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ ଯେତେବେଳେ ଦେଖିଲେ ସେହି ଛୋଟ ଛୁଆଟି ବଞ୍ଚିଛି। ସେମାନେ ଭାବୁଥିଲେ ଭୋକ ଉପାସରେ ଛୁଆଟି ମରିଯାଇଥିବ। ସାବତ ମାକୁ ଏକ ଶକ୍ତ ଝଟକା ଲାଗିଲା। ତେଣୁ ସେ ରାଗରେ ଜଳିବାକୁ ଲାଗିଲା। ହଠାତ୍ ତା ପାଟିରୁ ବାହାରିଗଲା, "ତୁ ଏବେ ବି ବଞ୍ଚିଛୁ? ମୁଁ ଭାବୁଥିଲି ଭୋକ ଉପାସରେ ମରିଯାଇଥିବୁ।" ଏହାର କିଛି କ୍ଷଣ ପରେ ଦେଖେ ତ ଛୁଆଟି ମରିଯାଇଛି। ଏହି କାହାଣୀ ଆମକୁ କ'ଣ ଶିକ୍ଷା ଦିଏ? ଛୁଆଟିର ତା ସାବତ ମା ପ୍ରତି ଏତେ ବିଶ୍ୱାସ ଥିଲା ଯେ ଗୋଟିଏ ମାସ ଭୋକ ଉପାସରେ ମଧ୍ୟ ବଞ୍ଚି ରହିଥିଲା। ତାର ବିଶ୍ୱାସ ଥିଲା ତା ମା ନିଶ୍ଚୟ ଫେରିବ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ତା ସାବତ ମା କହିଛି, "ମୁଁ ଭାବୁଥିଲି ମରିଯାଇଥିବୁ", ଏହି କଥା ଶୁଣି ଛୁଆଟି ମରିଗଲା। ତାର ବିଲିଫ ସିଷ୍ଟମ ଭାଙ୍ଗିଗଲା। ଆମ ଜୀବନରେ ମଧ୍ୟ ଯେକୌଣସି କ୍ଷେତ୍ରରେ ସଫଳତା ପାଇବାକୁ ହେଲେ ଦୃଢ଼ ବିଶ୍ୱାସ ଦରକାର। ପ୍ରଥମତଃ ନିଜ କର୍ମ ଉପରେ ବିଶ୍ୱାସ ଦରକାର। ଯିଏ ଯାହା କହୁ କେୟାର କରିବାର ନାହିଁ। ଆମ ରିଲେସନସିପ କ୍ଷେତ୍ରରେ ହେଉ କିମ୍ବା ବିଜନେସ୍, ଜବ୍ ଏଟସେଟ୍ରା, ପ୍ରତିଟି କ୍ଷେତ୍ରରେ ସଫଳତା ପାଇବାକୁ ହେଲେ ଷ୍ଟ୍ରଙ୍ଗ ବିଲିଫ ହେବା ଦରକାର। ଆମ ଜୀବନରେ ଏମିତି ବହୁତ ଲୋକ ଆସିବେ ଯେଉଁମାନେ ଆମକୁ ନିରୁତ୍ସାହିତ କରିବେ, ଆମର ବିଲିଫ ସିଷ୍ଟମକୁ ଭାଙ୍ଗିଦେବେ। କିନ୍ତୁ ସେଥିପ୍ରତି କାନ ନ ଦେଇ କର୍ମ କରିଚାଲ। ମନେ ରଖ, you can do everything. ତୁମେ ସବୁ କିଛି କରିପାରିବ। ତୁମ ପାଖରେ ଅସୀମ ଶକ୍ତି ଅଛି, କିନ୍ତୁ ତୁମେ ଚିହ୍ନି ପାରୁନ। ଆଉ ମନେ ରଖ, ଯଦି ତୁମେ ତୁମ ଉପରେ ବିଶ୍ୱାସ ରଖିପାରୁନ, କେମିତି ଆଶା କରୁଛ ଯେ ଆଉ ଜଣେ ତୁମକୁ ବିଶ୍ୱାସ କରୁ? ବାସ୍, ଭିଡ଼ିଓର ଶେଷରେ ଏଇଆ କହିବି, you can do everything. Wait, ଖାଲି ସମୟକୁ ଅପେକ୍ଷା ରଖ।